25 ବର୍ଷ ପରେ ଆଜି ଘରକୁ ଫେରୁଛନ୍ତି ବିର୍ଜୁ କୁଲ୍ଲୁ। 20 ବର୍ଷ ପାକ୍ ଜେଲ୍ରେ ବନ୍ଦୀ ଜୀବନ କାଟି ଫେରୁଛନ୍ତି ଭିଟାମାଟିକୁ। କୁତ୍ରା କଟଙ୍ଗରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିବ ପ୍ରଶାସନ। ଭିଜିଲାନ୍ସ ଜାଲରେ ଦୁଇ କୋଟିପତି କ୍ଲର୍କ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ସବ୍ କଲେକ୍ଟର ଅଫିସର ବରିଷ୍ଠ କିରାଣୀ ଏବଂ ଯାଜପୁର ଧର୍ମଶାଳା ସବ୍ ରେଜିଷ୍ଟ୍ରାର ଅଫିସ କିରାଣୀଙ୍କ ଘରେ ରେଡ୍। ଜବତ ହେଲା ବହୁମୂଲ୍ୟ କୋଠା, ସୁନା ଗହଣା ଏବଂ ନଗଦ ଟଙ୍କା। ଗଞ୍ଜେଇ ଚୋରାଚାଲାଣ ର୍ୟାକେଟ୍ରେ ପୋଲିସ ଏବଂ ବିଟେକ୍ ଛାତ୍ର। କୋରାପୁଟ ଜଳାପୁଟରୁ ଭାୟା ଜୟପୁର ଦେଇ ଚାଲାଣ ବେଳେ 2.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଦୁଇ ପୋଲିସ କର୍ମଚାରୀଙ୍କ ସହ 6 ଗିରଫ। କଟକ ଆଠଗଡ଼ରେ ନଷ୍ଟ କରାଗଲା ବିପୁଳ ମଦ ଓ ପୋଚ। ଇଟାଲୀ ଯିବ ଶିଶୁ କନ୍ୟାରତ୍ନ। ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରି ଶିଶୁକୁ ଆଦରି ନେଲେ ଇଟାଲୀରେ ରହୁଥିବା ଦମ୍ପତି। ପୋଷ୍ୟ ସନ୍ତାନ ଗ୍ରହଣ ପ୍ରକ୍ରିୟା ଶେଷରେ ଦମ୍ପତିଙ୍କୁ ହସ୍ତାନ୍ତର କଲେ ଜିଲ୍ଲାପାଳ। ଦୁର୍ଦିନରେ ଦୀପ କାରିଗରଙ୍କ ଜୀବନ। ବାଣ ଦୋକାନ ବ୍ୟାନ୍ ପରେ ଦୀପ ବ୍ୟବସାୟ ମଧ୍ୟ ମାନ୍ଦା। ବିକ୍ରି ହେଉନଥିବାରୁ ସମସ୍ୟା ଦେଇ ଗତି କରୁଛନ୍ତି ମାଟି କାରିଗର। ସରକାରୀ ସହାୟତାକୁ ଅପେକ୍ଷା। ଆଜି ଧନତେରସ। କରୋନା କଟକଣା ସତ୍ତ୍ୱେ ସୁନା ଏବଂ ରୂପାର ଭଲ ବ୍ୟବସାୟ ହେବା ସମ୍ଭାବନା। ରାଜଧାନୀରେ ଗ୍ରାହକଙ୍କ ପାଇଁ ଅଳଙ୍କାର ଦୋକାନର ଆକର୍ଷଣୀୟ ଅଫର। ଏବଂ ଅଷ୍ଟ୍ରେଲିଆରେ ପହଞ୍ଚିଲା ଭାରତୀୟ କ୍ରିକେଟ ଟିମ୍। 2 ମାସର ଗସ୍ତ। ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ ତିନୋଟି ମ୍ୟାଚ୍।